ନୟାଗଡ଼ ଜିଲ୍ଲା ରଣପୁର ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ। କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ତେବେ 5ଟି ସଚିବଙ୍କ ଗସ୍ତ ପୂର୍ବରୁ ସମସ୍ତ ଅଣ୍ଡା ଦୋକାନ ବନ୍ଦ ରହିଥିବା ବେଳେ ଆଜି ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। କଟକ ଗଡ଼ଗଡ଼ିଆ ମନ୍ଦିରରେ ଚାଲିଥିଲା ବିବାହ। ଜୋର ଜବରଦସ୍ତ ନାବାଳିକାଙ୍କୁ ବିବାହ କରୁଥିବା ବେଳେ ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଛି। ଆଠଗଡ଼ ଗୁରୁଡ଼ିଝାଟିଆ ଅଞ୍ଚଳର ଏହି ନାବାଳିକାଙ୍କୁ ବଳପୂର୍ବକ ବିବାହ କରାଯାଉଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସ ଉପସ୍ଥିତ ସମସ୍ତଙ୍କୁ ଉଠାଇ ଆଣିଥିବା ବେଳେ ସିଡବ୍ଲ୍ୟୁସିରେ ହାଜର କରାଇଛି। ଆଦିବାସୀ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ କରୁଥିବା ବେଳେ ଏହା କେବଳ କାଗଜପତ୍ରରେ ଦେଖିବାକୁ ମିଳିଥାଏ। ଯୋଗ୍ୟ ହିତାଧିକାରୀ ସମସ୍ତ ସୁବିଧାରୁ ବଞ୍ଚିତ ହୋଇଥାନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଗାଁରୁ ଆସିଛି ଏଭଳି ଅଭିଯୋଗ। ଡିଆ କପିଳେଶ୍ୱର ପୀଠ ପଡ଼ିଆରେ ଦୀର୍ଘ ବର୍ଷ ହେବ ଏହି ପରିବାର ରହି ଆସୁଛନ୍ତି। ତେବେ ସରକାରଙ୍କ ତରଫରୁ ଏମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିବା ଏମାନେ ଅଭିଯୋଗ କରିଛନ୍ତି। କଟକ ବାରପଥରଠାରେ ଡ୍ରେନ୍ରେ ପଡ଼ି ସଫେଇ କର୍ମଚାରୀଙ୍କ ମୃତ୍ୟୁ ଘଟଣା। ସିଏମ୍ସି ଅଫିସ ଘେରିଲେ ମୃତକଙ୍କ ପରିବାର। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିବା ବେଳେ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମେ ଦାବି କରିଥିଲୁ 20 ଲକ୍ଷ, ସେ 10 ଲକ୍ଷ ଦେବେ ବୋଲି କହିଥିଲେ। କହିଲା ପରେ ଆମେ ରାସ୍ତାରୋକ ବି ହେଇଥିଲା, ଆମେ ସେଇଠି ହଟିଲୁ। ହଟିଲା ପରେ ଆଜି ଆମକୁ କହିଲେ, ତୁମେ ପୋଷ୍ଟମର୍ଟମ୍ ସାର, ଆମେ ପଇସାଟା ଆମେ ନେଇକି ପହଞ୍ଚେଇବୁ। ହଁ, ପୋଷ୍ଟମର୍ଟମ୍ ସରିଲା ପରେ ଅବିକା ଆମକୁ କହୁଛନ୍ତି, ନାଇଁ, ଆମେ ଦେଇପାରିବୁନୁ, ଏତେ ଦେଇପାରିବୁନୁ, ଏଇଭଳିଆ ଠକୁଛନ୍ତି। ଆଉ କ'ଣ କଥାଟା କାଲି କହିଥିଲେ, ସେଇ 10 ଲକ୍ଷ ଟଙ୍କା ତା କ୍ଷତିପୂରଣ ଦେଲେ ଆମେ ଏଇଠୁ ବଡି ନେବୁ, ନହେଲେ ଏଇଠି ଆମେ ବସିଛୁ।
କର୍ମଚାରୀ ଲିଷ୍ଟରେ ତାଙ୍କର ଇଏ ନାହାନ୍ତି, but we will always cross check and double check. ଏମିତି ଆମେ ସବୁ ଏ ନାହାନ୍ତି ବୋଲି କହିବା ନାହିଁ, but at the end of the day, life is a life. Accident ହେଉଛି and at the same time ଆମେ ଏନସ୍ୟୁର୍ କରିବୁ ବ୍ୟାରିକେଡ଼ିଂ ସବୁ କରିବାକୁ ପ୍ଲାନ୍ ଥିଲା। ଏବେ ଆପଣ ଦେଖୁଥିବେ କେତେଟା ଜାଗାରେ ବ୍ୟାରିକେଡ଼ିଂସ୍ ବି ହେଉଛି। I request people also to be kindly more be vigilant and ଆମ ତରଫରୁ ବି we will ensure that କି ଏମିତି ଇସ୍ୟୁସ୍, ଆକ୍ସିଡେଣ୍ଟସ୍ ରିପିଟ୍ ନ ହଉ। ଯେଉଁମାନେ ଜାଇକାରେ କାମ କରୁଥିଲେ, ଜାଇକା ହ୍ୟାଜ୍ ରେସ୍ପଣ୍ଡେଡ଼, ଆମେ ତାଙ୍କୁ ଆକର୍ଡ଼ିଂଲି ଆକ୍ସନ୍ ନେଇଥିଲୁ and compensation was also provided.
ଆମେ ଗମ୍ଭୀରତା ସହିତ ଦୁଃଖିତ। ଦୁର୍ଘଟଣା ଏ ସହରରେ 60-70 ବର୍ଷ, ମୁଁ ତ 50 ବର୍ଷ ଧରି ସହରରେ ବଢ଼ିଛି, ଉଠିଛି, ବଢ଼ିଛି। ଖୋଲା ଡ୍ରେନ୍ ଆମେ ତାକୁ ଆଜି ନୂଆ ରୂପରେଖ ଦେଉଛୁ। କାହିଁ ଆଉ ଗୋଟା କେଇ ମାସ ପରେ 70 ବର୍ଷ, 75% ସରିଲାଣି ବସ୍ ଷ୍ଟାଣ୍ଡ। ନୂଆ ରୂପରେଖରେ ଆମେ 60-70 ବର୍ଷ ଧରି ଖୋଲା ମେଲା କେଉଁଠି ଜାଗାରେ କିଛି ନଥିଲା। ଆଜି ଯେଉଁମାନେ ଏ କଥାକୁ ଉଠାଉଛନ୍ତି, ସେମାନେ ବି କାଲି ଶାସନରେ ଥିଲେ। ବାସ୍ତବତା ଦେଖେ ଜାଣିବା ଦରକାର। ଆମେ ପ୍ରତିକାର କରୁଛୁ। ଦୁର୍ଘଟଣା ଆମେ ପାଇଁ ଗମ୍ଭୀରତା ସହିତ ନେବାକୁ, ସେ ପରିବାର ପ୍ରତି ଯାହା ଯାହା ରାଜ୍ୟ ସରକାର ସାହାଯ୍ୟ କରିବା କଥା, ଆମେ ପୁରା କାଲିଠୁ କଣ୍ଟାକ୍ଟରେ ଅଛୁ। ପୂର୍ବ କେସ୍ରେ ବି ସେମିତି କଣ୍ଟାକ୍ଟରେ ଅଛୁ। ତାଙ୍କୁ ସାହାଯ୍ୟ ସରକାର ସେଇ କ୍ଷେତ୍ରରେ ଆମେ ସହାୟତା କେମିତି ଯୋଗାଇ ଦେଇପାରିବୁ।